ଜଗତସିଂହପୁରରେ ଟ୍ରିପଲ ମର୍ଡର। ଜୟ ବଡ଼ ଗାଁରେ ବାପା, ମା, ଭଉଣୀକୁ ହତ୍ୟା କଲା ପୁଅ। ପାରିବାରିକ କଳହରୁ ଘଟିଛି ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ହେଲେ ପ୍ରଶାନ୍ତ ସେଠୀ, କନକଲତା ସେଠୀ ଏବଂ ରୋଜାଲିନ ସେଠୀ। ଜଗତସିଂହପୁର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛି। ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଠୀକୁ ଗିରଫ କରିଛି ପୋଲିସ।
ଜଗତସିଂହପୁରରେ ଚାଞ୍ଚଲ୍ୟ। ଜୟ ବଡ଼ଗାଁରେ ବାପା, ମା, ଭଉଣୀକୁ ପଥରରେ ଛେଚି ହତ୍ୟା କଲା ପୁଅ। ମୃତକ ହେଲେ ବାପା ପ୍ରଶାନ୍ତ ସେଠୀ, ମା କନକଲତା ସେଠୀ ଏବଂ ଝିଅ ରୋଜାଲିନ ସେଠୀ। ହତ୍ୟାକାଣ୍ଡ ପରେ ଅଭିଯୁକ୍ତ ପୁଅ ସୂର୍ଯ୍ୟକାନ୍ତ ପଡ଼ିଶା ଲୋକଙ୍କର ଘର କବାଟ ବାଡ଼େଇ ଡାକିବା ସହ ବାପା, ମା ଓ ଭଉଣୀଙ୍କୁ ହତ୍ୟା କରିଥିବାର କଥା କହିଥିଲା। ପରେ ଘରକୁ ଆସି ପୋଷାକ ବଦଳାଇବା ସହ ଚାଲି ଯାଇଥିଲା ଘଟଣାସ୍ଥଳରୁ। ତେବେ ନିକଟସ୍ଥ ବାଳିକା ଉଚ୍ଚ ବିଦ୍ୟାଳୟ ନିକଟରୁ ସୂର୍ଯ୍ୟକାନ୍ତକୁ ଗିରଫ କରିବା ସହ ତାକୁ ପଚରା ଉଚରା ଚଳାଇଛି ପୋଲିସ। କିଛି ଦିନ ହେବ ଅନଲାଇନ୍ ଗେମ୍ ଖେଳିବା ସହ ଘରେ ସମସ୍ତଙ୍କ ସହ ସୂର୍ଯ୍ୟକାନ୍ତ ଝଗଡ଼ା କରୁଥିଲା। ଆଉ ଆଜି ଘଟାଇଛି ସାଂଘାତିକ ଘଟଣା।
ସୂର୍ଯ୍ୟକାନ୍ତ ସେଠୀ ବୋଲି 22 ବର୍ଷର ଟିକେ ମେଣ୍ଟାଲ ପିଲାଟା, ସେ ତାର ବାପା ପ୍ରଶାନ୍ତ ସେଠୀ ଓରଫ କାଳିଆ, ମା କନକଲତା ସେଠୀ ଆଉ ଭଉଣୀକୁ ବାମାଲି ସେଠୀ, ସେମାନଙ୍କୁ ତିନି ଜଣଙ୍କୁ ମୁଣ୍ଡରେ ପଥର କିମ୍ବା ଲୁହାର କିଛି ଛେଚିକରି ଘର ଭିତରେ ହତ୍ୟା କରିଛି।
ତାକୁ ଅଟକ ରଖାହେଇଛି କୌଣସି ସ୍ଥାନରେ, ଆଉ ଆମେ ତଦନ୍ତ କରୁଛୁ, ତାଙ୍କୁ ପଚରା ଉଚରା ମଧ୍ୟ କରିବୁ। ନାଇଁ, ସେମିତି କିଛି ଏବେ ଆସିନି, ପ୍ରାଥମିକ ଇଏରୁ ଆସିନି ସେମିତି କିଛି ସେ ମାନସିକ ବିକାର ଥିଲା ବୋଲି।
ପ୍ରଶାନ୍ତ ସେଠୀ ବଜାରରେ ଲଣ୍ଡ୍ରି କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ଆଉ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ପାଠପଢ଼ା ସାରି ଘରେ ଥିଲା। ପୋଲିସରେ ଚାକିରି ପାଇଁ ଦେଉଥିଲା ବିଭିନ୍ନ ପରୀକ୍ଷା। ଖବର ପାଇ ବାହାରେ ରହୁଥିବା ବଡ଼ ଭାଇ ରମାକାନ୍ତ ଘରେ ପହଞ୍ଚିବା ସହ ସାନ ଭାଇ ନାଁରେ ଏତଲା ଦେଇଛନ୍ତି। ତେବେ ତିନି ତିନି ଜଣଙ୍କର ଜୀବନ ନେବା ପଛର ପ୍ରକୃତ କାରଣ କ'ଣ, ସେ ନେଇ କିଛି ସ୍ପଷ୍ଟ ହୋଇପାରିନାହିଁ।
ମନକୁ ମନ ପଳେଇବ ସାଇକେଲ ଧରିକି, ସକାଳୁ ଆସିବ ଯାଇକି ଖରାବେଳକୁ, ଗାଧୋଇବ ନାହିଁ, ପାଧେଇବ ନାହିଁ, ଖାଇବ ନାହିଁ, କିଛି କରିବ ନାହିଁ। ଫେର ତା ମନ ଫେର ଯାଇକି ସିଆଡ଼େ ବୁଲିବାଲିକି ଫେର ଆସିବ ଯାଇକି ରାତିକି। କାହା କଥା ଶୁଣିବାର ନାହିଁ, କାହାଠୁ ମାନେ ଉଠା ବସା ନାହିଁ, କିଛି ନାହିଁ। ସେ ତାର ଗୋଟେ ଜାଗାରେ ଗୁମ୍ ହେଇକି ରହୁଥିଲା, ଆବୁଲ ତାବୁଲ ଗପୁଥିଲା। ତାପରେ ଘରେ ଯେତେବେଳେ ତାକୁ କିଛି କହନ୍ତି, ମାନେ ଚିଡ଼ିଯିବା।
କାରଣ ଟିକେ କ'ଣ ଫ୍ୟାମିଲି ଝଗଡ଼ା, କ'ଣ ଟିକେ ଡିଷ୍ଟର୍ବାନ୍ସ ଥବ ଭିତରେ, ଆମେ କହିପାରିବୁନି। ଆମକୁ ତ ରାତି 2ଟାରେ ଯାଇକି ଡାକିଲା। ଆମେ ସବୁ ସାହି ପଡ଼ିଶା ଆଇଲା ବେଳକୁ ଦେଖିଲା ବେଳକୁ ପରିସ୍ଥିତି ଏଇଆ, ଆମେ ବାଧ୍ୟ ହେଇକି ଥାନାକୁ ଫୋନ୍ କଲୁ।
ଅଭିଯୁକ୍ତ ପୁଅ ସୂର୍ଯ୍ୟକାନ୍ତ କାହିଁକି ଏଭଳି ବିଭତ୍ସ କାଣ୍ଡ ଘଟେଇଲା? କ'ଣ ହୋଇଥାଇପାରେ ତାର କାରଣ? ନିଶାପାନ କରି ମାନସିକ ଭାରସାମ୍ୟ ହରାଇଲା ନା ଅନଲାଇନ୍ର ଗେମ୍ର ପ୍ରଭାବରେ ଏଭଳି ହତ୍ୟାକାଣ୍ଡ ଘଟାଇଲା ନା ଆଉ କିଛି, ତାହା ପୋଲିସର ଅଧିକ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।